ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ମଧ୍ୟ ନବୋଦୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟି ପଏଣ୍ଟ କହିବି, ଯାହାକୁ କି ଯଦି ଆପଣମାନେ ଫଲୋ କରିବେ, ଗ୍ୟାରେଣ୍ଟି ପାସ୍ କରିବେ। ଯଦି ଆପଣମାନେ ଫଲୋ କରିବେ ନାହିଁ, ଆପଣମାନେ ଗ୍ୟାରେଣ୍ଟି ଫେଲ୍ ହେବେ। ଏଇ କଥାଟା ମୁଁ ଏମିତିରେ କହିଦେଉନାହିଁ। ମୋ ପାଖରେ ମଧ୍ୟ ବହୁତ ସାରା ଏକ୍ସପିରିଏନ୍ସ ଅଛି। ବହୁତ ସାରା ପିଲାଙ୍କୁ ପଢ଼େଇକି କ୍ୱାଲିଫାଏ କରାଇ ସାରିଲିଣି ଏବଂ ବହୁତ ସାରା ପିଲାଙ୍କୁ, ଠିକ୍ ଅଛି, ପଢ଼ଉଛି ମଧ୍ୟ। ତ ଲାଗିଲା ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ହେଲ୍ପଫୁଲ୍ ରହିବ। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଯାହା କହୁଛି ଆପଣମାନେ ବେଷ୍ଟ ହିସାବରେ ଫଲୋ କରିପାରିବେ। ହଁ ନା ନାହିଁ? ୟେସ୍। ଚାଲନ୍ତୁ, ଗୋଟିଏ ଗୋଟିଏ ଆମେ ପଢ଼ିବା। ଟପିକ୍ଟା କ'ଣ ସାର୍? ଯେତେ ଦରକାର ସେତେ ପଢ଼ନ୍ତୁ, ଅଯଥା ପଢ଼ିଲେ ଫେଲ୍ ହେବେ। ତ କେତେ ଦରକାର ଆପଣମାନଙ୍କୁ ଏବଂ କ'ଣ କ'ଣ ପିଲାମାନେ ଭୁଲ କରନ୍ତି, ସେଇ ସବୁ କିଛି ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ ପଏଣ୍ଟ ଭଲ ହିସାବରେ ଆପଣମାନେ ଦେଖନ୍ତୁ। ପ୍ରଥମ ପଏଣ୍ଟ କ'ଣ ସାର୍? ଅଫିସିଆଲ ପାଠ ଅନୁଯାୟୀ ପଢ଼ନ୍ତୁ। ପ୍ରଥମେ ତ ଏଟାକୁ ବୁଝନ୍ତୁ, ଅଫିସିଆଲ ପାଠ ମାନେ କ'ଣ ସାର୍? ଦେଖନ୍ତୁ, ଆମର ଗୋଟିଏ ସାର୍ NVS। NVS ମାନେ କ'ଣ ସାର୍? ନବୋଦୟ ବିଦ୍ୟାଳୟ ସମିତି, ଠିକ୍ ଅଛି, ଯିଏକି କ'ଣ ନବୋଦୟ ପରୀକ୍ଷା ଆମର କରାଇଥାଏ। ତ ସବୁ ବର୍ଷ, 2025 ହଉ, ଠିକ୍ ଅଛି, କିମ୍ବା ତା ଆଗରୁ ମଧ୍ୟ 2024 ହଉ, ସବୁ ବର୍ଷ କ'ଣ ନା ସାର୍ ଗୋଟିଏ ପାଠର ଲିଷ୍ଟ ବାହାର କରେ କି ଏଇ ବର୍ଷ କେଉଁ ପାଠ ପଢ଼ିବ। ଯେମିତିକି ଏଇଟା 2025 ଚାଲିଛି, ହଁ ନା ନାହିଁ? ତ 2025ରେ ଏବେ ବାହାର କରିଛି କି 2025ରେ କେଉଁ ପାଠ ପଢ଼ିବ, ହଁ ନା ନାହିଁ? କେମିତି ଜାଣିବା ସାର୍? ଅଲରେଡ଼ି ମୁଁ ଭିଡ଼ିଓ ତିଆରି କରିସାରିଛି, ହେଲା। 2025ରେ ଆମର କେବଳ 12ଟି ପାଠ ପଡ଼ିବ। କିନ୍ତୁ ପିଲାମାନେ ଭୁଲ କ'ଣ କରନ୍ତି ନା ସାର୍, ବହିରେ 17ଟି ପାଠ ଦେଇଥିବ, 1, 2, 3, 4, 5, 6, 7, 17, ସବୁ ପାଠକୁ ପଢ଼ି ଚାଲିବେ। ୟେସ୍, ତ ଏଇ ଭୁଲ ଆପଣମାନେ କରନ୍ତୁ ନାହିଁ। ସବୁ ପାଠକୁ ଆପଣମାନେ ପଢ଼ିବା ଦରକାର ନାହିଁ। ଯେଉଁ 12ଟି ପାଠ ଦିଆଯାଇଛି, ସେଇ 12ଟି ପାଠକୁ ହିଁ ପଢ଼ନ୍ତୁ। ପ୍ରଥମ କଥା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସିଲାବସ୍କୁ ଯାଇକି ଆପଣମାନେ ଦେଖନ୍ତୁ, ଖାତାରେ ଲେଖନ୍ତୁ ଏବଂ ଏହା ହିଁ ପଢ଼ିବା ଷ୍ଟାର୍ଟ କରନ୍ତୁ। ଏମିତିରେ ମଧ୍ୟ ଆମ ଚ୍ୟାନେଲରେ ୱାନ୍ ବାଇ ୱାନ୍ ଏଇ 12ଟି ପାଠ ଆମର ଅପଲୋଡ଼ ହେଉଛି ଧୀରେ ଧୀରେ, ଗୋଟିଏ ପରେ ଗୋଟିଏ। ଚାହିଁଲେ ଆପଣମାନେ ମୋ ଚ୍ୟାନେଲରୁ ମଧ୍ୟ ପଢ଼ିପାରିବେ ଏବଂ ସବୁକିଛି ଫ୍ରି ହେଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦିଏ, ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। କାହିଁକି? କାହିଁକିନା ସେଠି ଆପଣ ଆମର ଫ୍ରି PDFs, free notes ଏବଂ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ମିଳିଥାଏ। ଏତିକି ବୁଝିଲେ ନା ନାହିଁ? ତ ଆପଣମାନେ ଅଫିସିଆଲ ପାଠ ଅନୁଯାୟୀ ପଢ଼ନ୍ତୁ। ବେକାର ବହିରେ ଯେତେ ଦେଇଥିବ ସବୁକୁ ପଢ଼ନ୍ତୁ ନାହିଁ। ବିଲକୁଲ ମଧ୍ୟ ଏଇ ଭୁଲ କରନ୍ତୁ ନାହିଁ, ଆପଣଙ୍କର ଟାଇମ୍ ୱେଷ୍ଟ ଛଡ଼ା କିଛି ହେବ ନାହିଁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ନା ସାର୍, ଭଲ ବହି ପଢ଼ନ୍ତୁ। ବହୁତ ସାରା ପିଲାମାନେ କ'ଣ ସାର୍, ବହି ମଧ୍ୟ ବାଛି ଜାଣନ୍ତି ନାହିଁ। କାହିଁକି? କାହିଁକିନା ସେମାନେ ଜାଣି ହିଁ ନଥାନ୍ତି ନା, ତାଙ୍କ ପାଖରେ ଏକ୍ସପିରିଏନ୍ସ ନଥାଏ, ସେମାନେ ଜାଣିବେ କେମିତି? ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇଟା କିଛି ପ୍ରମୋସନ୍ ନାହିଁ, କାହିଁକିନା ମୋ ଚ୍ୟାନେଲ୍ ମଧ୍ୟ ଏତେ ବଡ଼ ନାହିଁ କି ମୁଁ ପ୍ରମୋସନ୍ କରିବି, ହଁ ନା ନାହିଁ? କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ବହି ଆପଣଙ୍କ ପାଇଁ ଭଲ ହେଲା। ଦେଖନ୍ତୁ, ଏବେ ମୋ ରିକମେଣ୍ଡେସନରେ ଦୁଇଟି ବହି ଭଲ ଅଛି, ହେଲା। ଗୋଟିଏ ହେଉଛି ଆମର କ'ଣ ନା ସାର୍, ଏବେ ଅଛି ଆମର ସୌରଭ ଏବଂ ଆଉ ଗୋଟିଏ ହେଉଛି ଆମର MBD। ଦେଖନ୍ତୁ, MBD ମୋର ଫାଷ୍ଟ ଚଏସ୍, ମୁଁ 2 ନମ୍ବରରେ ଲେଖିଛି, କିନ୍ତୁ MBD ମୋର ଫାଷ୍ଟ ଚଏସ୍। କିନ୍ତୁ ଏଇ ଯେଉଁ 2025ର ସିଲାବସ୍ ହିସାବରେ MBD ଦେଇନାହିଁ, ପ୍ରଥମ କଥା। ସେଥିପାଇଁ ମୁଁ MBDକୁ ପ୍ରଥମେ ଲେଖିଲି ନାହିଁ। ପ୍ରଥମେ ଲେଖିଲି କ'ଣ ନା ସାର୍, ସୌରଭ ବହିକୁ। ଏହାର ଅଲରେଡ଼ି ସବୁ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେଇଛି, ସବୁ PDF ମିଳିଯିବ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ସବୁ PDF ହେଲା। ବା ଆମର 11ଟି ପାଠ ଅଛି ଏବଂ 12 ନମ୍ବର ପାଠ ଆମର କୋଣ ଓ କୋଣର ମାପ, ଯେଉଁଟାକି ନୂଆ ପାଠ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, PDF ମଧ୍ୟ ନେଇକି ଆସିବି। ବୁଝିପାରିଲେ ନା ନାହିଁ? ତ ଏଇ ଦୁଇଟି ବହି ଭିତରୁ ଆପଣମାନେ ଯେଉଁଟା ପଢ଼ିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋ ଚ୍ୟାନେଲରେ 2025ରେ ସୌରଭ ବହି ଆପଣମାନଙ୍କୁ ପଢ଼ଉଛି ଏବଂ MBDର ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ ସେଟ୍ ପାଇଁ ଦେଉଛି, ହେଲା। ବାସ୍, ଏତିକି ଆପଣଙ୍କୁ କ୍ଲିଅର୍ ହେଇଯିବରେ, ଆଉ କିଛି ଦରକାର ନାହିଁ, ହେଲା। ଠିକ୍ ଅଛି ସାର୍। ତାପରେ 3 ନମ୍ବରରେ କ'ଣ ସାର୍? ଦେଖନ୍ତୁ, ମୁଁ କହୁନି କି ମୋ ଚ୍ୟାନେଲକୁ ହିଁ ଆପଣମାନେ ଫଲୋ କରନ୍ତୁ, ହେଲା। 3 ନମ୍ବର ପଏଣ୍ଟ ହେଉଛି, ଯେଉଁ ଶିକ୍ଷକ କିମ୍ବା ଯେଉଁ ଚ୍ୟାନେଲକୁ ଆପଣମାନେ ବୁଝି ହେଉଛି, ସେଠୁ ପଢ଼ନ୍ତୁ ଆପଣମାନେ। ଠିକ୍ ଅଛି ନା ନାହିଁ? ମୁଁ କହୁନି କି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ପଢ଼ନ୍ତୁ। ହେଇପାରେ ମୋ ଠାରୁ ଆପଣମାନେ ବୁଝି ନପାରନ୍ତି, ଆଉ କାହାଠୁ ଭଲ ହିସାବରେ ବୁଝିପାରୁଛନ୍ତି। ତ ଯେଉଁ ଚ୍ୟାନେଲରୁ ଆପଣମାନଙ୍କୁ ଭଲ ହିସାବରେ ବୁଝି ହେଉଛି, ହେଲା, ସେଇ ଚ୍ୟାନେଲରୁ ଆପଣମାନେ ପଢ଼ନ୍ତୁ। କିନ୍ତୁ ଯେଉଁ ଦୁଇଟି ବହି କହିଛି, ସେଇ ଦୁଇଟି ବହିକୁ ହିଁ ଫଲୋ କରିବେ, ଅଲଗା ବହିକୁ ଆପଣମାନେ ଫଲୋ କରନ୍ତୁ ନାହିଁ, ହେଲା। ଠିକ୍ ଅଛି, ସେଇଟା ତ ଆପଣଙ୍କ ଚଏସ୍, ଆପଣ ଫଲୋ କରନ୍ତୁ ନ କରନ୍ତୁ, କିନ୍ତୁ ମୋ ରିକମେଣ୍ଡେସନରେ ଏଇ ଦୁଇଟି ବହିକୁ ଫଲୋ କରନ୍ତୁ ବେଷ୍ଟ ହିସାବରେ। ଏବଂ 2 ନମ୍ବର, ଆପଣଙ୍କୁ ଯେଉଁ ଚ୍ୟାନେଲ୍ ଭଲ ଲାଗୁଛି ସେଇ ଚ୍ୟାନେଲରୁ ପଢ଼ନ୍ତୁ। କିନ୍ତୁ ଏବଂ ଯେଉଁ ଶିକ୍ଷକରୁ ବୁଝି ହେଉଛି, ଯେଉଁ ଶିକ୍ଷକରୁ ଆପଣମାନଙ୍କୁ ଭଲ ବୁଝି ହେଉଛି, ଠିକ୍ ଅଛି, ସେଇ ଶିକ୍ଷକଙ୍କଠୁ ଆପଣମାନେ ପଢ଼ନ୍ତୁ। ଯେଉଁ ଚ୍ୟାନେଲରୁ ବୁଝି ହେଉଛି, ସେଇ ଚ୍ୟାନେଲରୁ ଆପଣମାନେ ପଢ଼ନ୍ତୁ। ୟେସ୍, ଏତିକି ବୁଝିପାରିଲେ? କିନ୍ତୁ ଏହାପରେ ଆମର ଇମ୍ପୋର୍ଟାଣ୍ଟ ଆସିବ କ'ଣ ନା ସାର୍, ଆମର ଇମ୍ପୋର୍ଟାଣ୍ଟ।
ଏବେ ଆପଣମାନେ ପ୍ରାକ୍ଟିସ୍ କଲେ, ସବୁକିଛି କଲେ, କିନ୍ତୁ ଆପଣ ପରୀକ୍ଷା ଦେବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ମଧ୍ୟ ଦିଅନ୍ତୁ। କ'ଣ ପାଇଁ ଦିଅନ୍ତୁ ସାର୍? ନିଜକୁ ଜାଣିପାରିବେ କେତେ ମାର୍କ ଆଣୁଛନ୍ତି, ହଁ ନା ନାହିଁ? କେତେ ମାର୍କ ଆଣୁଛନ୍ତି। ଯଦି ଆପଣଙ୍କର 100ରୁ 90 ପ୍ଲସ୍, 92, 93, 94 ପର୍ଯ୍ୟନ୍ତ ଯଦି ପଳେଇ ଆସୁଛି ଆପଣଙ୍କର, ୟେସ୍, ଆପଣମାନେ ବେଷ୍ଟ ଅଛନ୍ତି। 95 ପ୍ଲସ୍ ଆପଣମାନେ ଟାର୍ଗେଟ୍ ରଖନ୍ତୁ। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ OMR seat ମଧ୍ୟ ଦେଇଦେଇଛି। ଆପଣମାନେ ଡାଉନଲୋଡ଼୍ କରନ୍ତୁ, ପ୍ରିଣ୍ଟ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ବୁଝିପାରିଲେ ନା ନାହିଁ? ବହୁତ ସାରା ମଡ଼େଲ୍ ପେପର୍ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେବି, କିନ୍ତୁ ଏବେ ନାହିଁ, ମୁଁ ଆପଣମାନଙ୍କୁ ପରେ ଦେବି। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ଏବଂ ଲାଷ୍ଟ କ'ଣ ନା ସାର୍, ପୂର୍ବ 5 ବର୍ଷର ପ୍ରଶ୍ନପତ୍ରକୁ ଆପଣମାନେ ସଲ୍ଭ କରନ୍ତୁ। କ'ଣ କରନ୍ତୁ ସାର୍? ପୂର୍ବ 5 ବର୍ଷର ପ୍ରଶ୍ନପତ୍ରକୁ ସଲ୍ଭ କରନ୍ତୁ। ଏବେ କହିବି ସାର୍, 5 ବର୍ଷର ପ୍ରଶ୍ନପତ୍ର ମିଳିବ କେଉଁଠି? 5 ବର୍ଷର ନାହିଁ, ଯଦି ହେଇପାରିବ ମୋ ପାଖରେ କେତେ 1998ରୁ, ଠିକ୍ ଅଛି, 1998ରୁ 2023 ଯାଏଁ ସବୁ ପ୍ରଶ୍ନ ଅଛି। କ'ଣ 2023 ନାହିଁ, 2024 ଯାଏଁ ସବୁ ପ୍ରଶ୍ନପତ୍ର ଅଛି। ଯଦି ହେଇପାରିଲା ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି 1998ରୁ 2024 ଯାଏଁ ସବୁ ପ୍ରଶ୍ନପତ୍ର ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ଆପଣଙ୍କର ଯେତେ ବର୍ଷର ଇଚ୍ଛା ଆପଣମାନେ ଏତେ ବର୍ଷର ପ୍ରାକ୍ଟିସ୍ କରିପାରିବେ। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁ ପ୍ରକାରର ପ୍ରଶ୍ନ ଆସୁଛି। ଠିକ୍ ଅଛି, ଏବଂ ଆପଣ କେମିତି କରୁଛନ୍ତି, ଆପଣ କ'ଣ ନିଜର ଡେଭଲପ୍ ହେଲେଣି ନା ଆଉ ମଧ୍ୟ ଡେଭଲପ୍ ହେବା ପାଇଁ ଲାଗିବ, ଏଇସବୁ କିଛି ବୁଝିଲେ ନା ନାହିଁ? ତ ଏଇସବୁ କିଛି କଥା ଜାଣିବା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟିଏ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆପଣମାନେ ସେୟାର କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି ନା ନାହିଁ? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.